ଯେଉଁ ଆମର ପରିଚାଳିତ ହେଉଛି, ମୋର ସେ ନିଜର ମାମୁଁ ନହେଲେ ମଧ୍ୟ ମାମୁଁଠୁ ଅଧିକ ହେବେ। ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ମୋ ପାଇଁ ମଧ୍ୟ ରାଜ୍ୟପାଳଙ୍କୁ ଗୋଟେ ସୁପାରିଶ କରିଥିଲେ, ଅବଶ୍ୟ ମିଳିଲାନି। କିନ୍ତୁ ମୋ ପାଇଁ ବହୁତ ଚେଷ୍ଟା କରିଛନ୍ତି କେମିତି ଭଲ ବୃତ୍ତି ପାଇକି ପିଲାଟି ପଢ଼ୁ ବୋଲି। ଯଥାକଥା ମୁଁ ନିଜ ଚେଷ୍ଟାରେ ବିଏ ପାସ୍ କଲି। ତାପରେ ରେଲୱେରେ ପାଇଲି। ରେଲୱେରେ ପାଇଲା ପରେ 2012ରେ ମାମୁଁ କହିଲେ, "ରାମ, ଏମିତି ଗୋଟେ ସେବା ସଂସ୍ଥା କରିବା।" ସେବା ସଂସ୍ଥା କଲା ପରେ ବୋଲେ କ'ଣ କରିବା ନା, ଟିକେ ଗରିବ ଲୋକଙ୍କୁ ଔଷଧ ପ୍ରଦାନ କରିବା ଆଉ ତୁମେ ସେ ଖର୍ଚ୍ଚଟା ବିୟର କର। ମୁଁ କହିଲି, ହଁ, କରିବା, ଆଉ କ'ଣ, ମୁଁ ବିୟର କରିବି, ସବୁ ଔଷଧ ଖର୍ଚ୍ଚ ମୁଁ ବିୟର କରିବି। ତାର କେଳୁଚରଣ ଦାସ ବୋଲି ଜଣେ ଥିଲେ ଆୟୁର୍ବେଦିକ ଡକ୍ଟର, ସେ ଆମକୁ ପୂର୍ଣ୍ଣ ସହଯୋଗ କଲେ। ଏ 4-5 ବର୍ଷ ହେଲା ସେ ସହଯୋଗ କରୁନାହାନ୍ତି। ଡକ୍ଟର ଲକ୍ଷ୍ମୀଧର ପ୍ରଧାନ ବହୁତ ଅମାୟିକ ଲୋକ, ସେ ଆମକୁ ଆଜିକି 4-5 ବର୍ଷ ହେଲା ସହଯୋଗ କରି ଆସୁଛନ୍ତି। ଏ ଅଞ୍ଚଳ ହାରାହାରି 20-25 କିଲୋମିଟର ପରିସୀମା ଭିତରେ ଲୋକ ଆସିକି ଏଠାକୁ ଔଷଧପତ୍ର ନେଉଛନ୍ତି ଏବଂ ଭଲ ହେଉଛନ୍ତି ବୋଲି ସେମାନେ ମଧ୍ୟ ନିଜେ କହୁଛନ୍ତି। ଆମେ ମଧ୍ୟ ଏହା ଜାଣିକି ବହୁତ ଖୁସି ହେଉଛୁ। ଏବଂ ଗୋଟିଏ କଥା କହିବି ଯେ ଯଦି ଆମେ ସେବା କିଛି କରୁଥିବା, ଖାଲି ପଇସା ଦେଲେ ସେବା ହେବନି, ଦେଇଦେଲେ ହେବନି। ସେଥିପାଇଁ ଆମର ମନୋବଳ ବଢ଼ିବା ଦରକାର, ନିଷ୍ଠା ଥିବା ଦରକାର। ଏଇଠି ଗୋଟେ କଥା କହିବି, ରୁଷିଆର ଜଣେ ମହିଳା ଯେ ସେ ଯେତେବେଳେ ଡାକ୍ତରଖାନାରୁ ଅବସର ନେଲେ, ତାପରେ ଯାଇକି ସେ ରୋଗୀ ସେବା କଲେ। ଲୋକମାନେ କହିଲେ, "ତୁମେ ତ ଅବସର ନେଲ, ପୁଣି କାହିଁ ଆସୁଛ?" ନା, ନାଇଁ, ମୁଁ ସିନା ନିଜର କାର୍ଯ୍ୟ ଶୈଳୀରୁ, କାର୍ଯ୍ୟକ୍ରମରୁ ମୁଁ ବିଦାୟ ନେଇଗଲି, କିନ୍ତୁ ପୃଥିବୀରୁ ତ ବିଦାୟ ନେଇନି ନା। ତେଣୁ ମୁଁ ଯେତେ ଦିନ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଆସିକି ମୋର ଯେତେ ପାରିବା ପର୍ଯ୍ୟନ୍ତ ମୁଁ ସେବା କରୁଥିବି। ଏହାପରେ ସେ ତାଙ୍କ ସେବା ମଧ୍ୟ ଜାରି ରଖିଲେ ଆଉ ବହୁତ ଭଲ। ଏଇ ଗପଟା ମୁଁ ଫେସବୁକ୍ରୁ ପଢ଼ିଥିଲି, ମୋତେ ବି ସେଟା ବହୁତ ଭଲ ଲାଗିଥିଲା। ତାପରେ ଆମେ ଏଠି 50-60 ଜଣ ପିଲା ଯେଉଁମାନେ ମୋ ପାଖରେ ପଢ଼ୁଥିଲେ, ଟ୍ୟୁସନ୍ କଲାବେଳେ, ସେମାନେ ମଧ୍ୟ ସହଯୋଗ ଦେଲେ। କାଳକ୍ରମେ ସେମାନେ ଅପସରିଗଲେ। କିନ୍ତୁ ଯଥା ସହଦେବ ସାହୁ, ମୋର ଅନୁଜ ଭ୍ରାତା, ସେ ବହୁତ କର୍ମଠ ଏବଂ ବହୁତ କାମରେ ଆଗୁଆ, ସବୁ କାମ କରିବାକୁ ସେ ପ୍ରସ୍ତୁତ। ଆଉ ଯେ ଆଜି 12 ବର୍ଷ ବା 13 ବର୍ଷ ହେଲା ଯାହା କାମ କରି ଆସୁଛୁ ଆମେ, କେବଳ ସେଇ ଜଣିଏ ଲୋକ ଯିଏକି ସବୁବେଳେ ଆଗୁଆ ଆସିକି ସମସ୍ତଙ୍କୁ ଯୋଗାଡ଼ କରି ସବୁ କାର୍ଯ୍ୟ ସମାପନ କରୁଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ। ପତ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ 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 ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଗର୍ଭ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତି। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଚାଲିଗଲେ ବୋଲି ଡିକ୍ଲାର ହେଲା, ବାବା ଚାଲିଗଲେ। ସେଥିପାଇଁ ଏମାନେ ଗୋଟେ ଆୟୋଜନ କଲେ, ଆମେ ଏଇଠି ଔଷଧ ଦେବୁ।
ଆଶ୍ରମ ଚାଲିଲାଣି 14 ବର୍ଷ ହବ ଚାଲିଛି, ଲୋକଙ୍କ ସେବା ଚାଲିଛି ଏଠି ଆଉ। ସମସ୍ତଙ୍କୁ ଯେକୌଣସି ରୋଗ ଲୋକ ଆସୁଛନ୍ତି, ସମସ୍ତେ ସବୁ ରୋଗ ପାଇଁ ଦିଆଯାଉଛି।
କେତେ ପରସେଣ୍ଟ ଭଲ ହେଇପାରୁଛି ତାଙ୍କୁ ମଧ୍ୟ ତାଙ୍କର ଆପଣ?
ଭଲ ତ ନିହାତି ହବ କିଛିଟା, ମାନେ 70-80% ନିହାତି ଲୋକଙ୍କର ରୋଗ ଭଲ ହବ।
ଆସିବା 10, 12, 15 ବର୍ଷ ହବ।
କେତେ ମାନେ ରୋଗରୁ ମୁକ୍ତ ହେଲେଣି ଆସିକି ଏଠି? ଭଲ?
ଏ ଗୋଡ଼ କଣ ହଉଥିଲା, ଭଲ ଅଛି।
ଭଲ ହେଲାଣି? କେତେ?
ଆଉ ଝାଡ଼ା ହଉଥିଲା, ନାଳ ଝାଡ଼ା ବନ୍ଦ।
ସହଦେବ ସାର୍ ଏଠି ଯୋଉ
ଏ ଔଷଧ ଖାଇବାରୁ ଭଲ।